ନମସ୍କାର, ମୁଁ ରସରାଜ। ଆଜି ସୌଭାଗ୍ୟକ୍ରମେ ମୁଁ ଅଛି ଢେଙ୍କାନାଳ ଜିଲ୍ଲା ବାରଦା ମାତୃଭବନରେ। ଆଜ୍ ୟୁଜୁଆଲ୍ ଯେଉଁ ଜାଗାକୁ ଗଲେ ବି ଆପଣଙ୍କୁ ଫିଜିକାଲି ତା'ର ଷ୍ଟାଟସ୍ ଦେଖାଇ ଦେବା ପାଇଁ ପସନ୍ଦ କରେ। ତ ଏକ୍ଜାକ୍ଟଲି ମୁଁ ରେଲିକ୍ ସାମ୍ନାରେ ଛିଡ଼ା ହେଇଛି। ଆଜି ଆକ୍ଚୁଆଲି ଟ୍ରଷ୍ଟର ଗୋଟେ ମିଟିଂ ଥିଲା ଷ୍ଟେଟ୍ ଲେଭେଲ୍। ଇଏ ହେଲା ମାତୃଭବନ ବିଲ୍ଡିଂ, ସ୍କୁଲ ବିଲ୍ଡିଂ। ଆମ ଟିମ୍ରେ ଅଛନ୍ତି ଆମ ଟ୍ରଷ୍ଟର ସୁର ଭାଇ, ନାରାୟଣ ଭାଇ। ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଏଇ ସାମ୍ନାଡ଼ୁ ପବିତ୍ର ଭାଇ ଆସୁଛନ୍ତି, ସୁକାନ୍ତ ଭାଇ।
ଶିବ ଭାଇ କୁଆଡ଼େ ଗଲେ?
ଆମ ଚିନୁ ଭାଇ, ପୂର୍ଣ୍ଣ ଭାଇ। ଏଇଠି ନାରାୟଣ ଭାଇ ଛିଡ଼ା ହେଇଛନ୍ତି। ନାରାୟଣ ଭାଇ, ନମସ୍କାର। ଏଇ ଏପଟେ ଆମର ଅଛନ୍ତି ଚିନୁ ଭାଇ, ସୁର ଭାଇ ଅଛନ୍ତି। ଭାଇଙ୍କର ଲମ୍ବା ଚଉଡ଼ା ଦଣ୍ଡବତ ଗୋଟେ। ଆଜ୍ଞା। ଇଏ ଆମର ଖଲିକୋଟରୁ ଶିବରାମ ଭାଇ। ଭାଇ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଇଏ ହେଲା ସମାଧି ମନ୍ଦିର। ଉପରକୁ ଯିବାକୁ ପଡ଼ିବ। ଆସନ୍ତୁ, ଗୋଟେ ଟୁର୍ ନେଇଯିବା। ଚମତ୍କାର, ଗୋଟେ ପାହାଡ଼ ଉପରେ ହେଇଛି। ବ୍ୟୁଟିଫୁଲ୍। ଆମ ଟିମ୍ ଆକ୍ଚୁଆଲି ବାହାରି ଗଲାଣି। ଲଞ୍ଚ କଲା ପରେ କଟକ ଫେରିବୁ। ଖରା ପ୍ରବଳ, ସମସ୍ତେ ବ୍ୟସ୍ତ ହେଉଛନ୍ତି। ଏଠି ଆସିଲା ପରେ ଯଦି ଗୋଟେ ଭ୍ୟୁ ଦେଖାଯାଏ ସ୍କୁଲ ବିଲ୍ଡିଂର। ସମାଧିକୁ ଟିକେ ଯିବା। ଗୋଟେ ସୁନ୍ଦର ପରିବେଶଟେ, ହାତ ତିଆରି କୁମ୍ଭୀର, କଇଁଛ। ସମାଧି ଚାରିପଟ ସୁନ୍ଦର ଗ୍ରୀନ୍ ଫୁଲ ବଗିଚାରେ ଭର୍ତ୍ତି। ସୋ ଇଏ ଥିଲା ରେଲିକ୍ସ। ରେଲିକ୍ସ ପଛପଟେ ସ୍କୁଲ ବିଲ୍ଡିଂ ଅଛି, ଶ୍ରୀ ଅରବିନ୍ଦ ସ୍କୁଲ, ବଟ୍ ଗଭର୍ଣ୍ଣମେଣ୍ଟ ତାକୁ ଆଡପ୍ଟ କରିନେଇଛି। 5T ର ଯେଉଁ କନସେପ୍ଟ ଅଛି, ତାହା ସେ ସ୍କୁଲରେ ପୁରା ଇମ୍ପ୍ଲିମେଣ୍ଟ ହେଇଛି। ହୋ ହୋ, it is too hot. ପୁରା ଝାଳରେ ଗାଧେଇ ସାରିଲିଣି। ଏପଟେ ମାଆଙ୍କ ରୁମ୍।
ଆକ୍ଚୁଆଲି ମୋତେ ଡକରା ପଡ଼ିଲାଣି, ମୁଁ ଦୌଡ଼ି ଦୌଡ଼ି ଯାଉଛି। ଆଶା କରୁଛି ସର୍ଟକଟ୍ରେ ଜାଗାଟା ଆପଣମାନଙ୍କୁ ଯାହା ବି ଦେଖେଇଲି ଭଲ ଲାଗିଥିବ। କେବେ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ଢେଙ୍କାନାଳ ଆସନ୍ତୁ, ବାରଦାକୁ ଆସନ୍ତୁ। ପୁଣ୍ୟଭୂମି ମାତୃଭବନ ପାଦ ପଡ଼ୁ। ରହିଲି ଅରୂପ, ବାଏ।